ଆଧ୍ୟାତ୍ମିକ ଚେତନା 01 ଚ୍ୟାନେଲ ତରଫରୁ ଆପଣଙ୍କୁ ଅଶେଷ ଅଶେଷ ସ୍ୱାଗତ, ନମସ୍କାର। ଦୟାକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଶୁଣନ୍ତୁ, ଭଲ ଲାଗିଲେ ସବସ୍କ୍ରାଇବ୍ କରନ୍ତୁ। ଆଜି ଆମେ ଜାଣିବା ପରମ ଗୀତା ଜ୍ଞାନ ବିଷୟରେ। ପୃଥ୍ୱୀ, ଆପ, ତେଜ, ବାୟୁ, ଆକାଶ, ପଞ୍ଚଭୂତ ଘେନି ଦେହ ପ୍ରକାଶ। ମନ ଯେ ସୁମନ, ମନକୁ ମନ ବିମନ, ଅମନକୁ ଘେନି କରି ଏ ପାଞ୍ଚ ଯେ ମନ। ଶୁଣ ହେ ସୁଜନ ଜନ, ଏଥୁ ସାର ନାହିଁ, ସାର ଉପଦେଶ ଭାବ ବାଛି ଦେଲି କହି। ଜାଣିବେ ସୁଜ୍ଞାନୀ ଜନ, ନ ଜାଣିବେ ଅନ୍ୟ, ଏକଥା ସତ୍ୟ ଅଟଇ କହୁଅଛି ପୁଣ। ଦୁର୍ଲଭ ଏ ନର ଘଟ, ଏଥୁ ଶ୍ରେଷ୍ଠ ନାହିଁ, ଘଟକୁ ଛାଡ଼ିଲେ ମନ ପାଇବୁ ତୁ କାହିଁ? ଜଗତେ ପୂରିଛି ସେଇ ନ ଦେଖନ୍ତି କେହି, ପ୍ରତିମା ପୁତଳି ପୂଜି ହେଉଥାନ୍ତି ବାଇ। ନିଶ୍ଚଳ ଆସନେ ବସି ସାଧନା ଶିଖିବ, ମେରୁକୁ ସଳଖି ବ୍ରହ୍ମରନ୍ଧ୍ରେ ଦୃଷ୍ଟି ଦେବ। ଯେତେବେଳେ ମନ ତୋର ନାସାଗ୍ରେ ରହିବ, ତ୍ରିକୁଟ ସନ୍ଧିରେ ତୋର ଅଗ୍ନି ବାହାରିବ। ଶୂନ୍ୟରେ ଖେଳୁଛି ହଂସ, ଶୂନ୍ୟରେ ଖେଳୁଛି, ଗଗନ ଶିଖରେ ନେଇ ଛଳାଇବୁ ମତି। ତେବେ ସେ ପରମ ଆତ୍ମା ଚାରି ଯୁଗେ ଥିବ, କମଳ କେଶରେ ପଶି ମାଧୁରୀ କରିବ। ମୂଳ କମଳକୁ ଚାପି ବସିବ ସଧୀରେ, ମନକୁ ନେଇ ରଖିବ ବ୍ରହ୍ମରନ୍ଧ୍ର ଠାରେ। ସୂଚୀରନ୍ଧ୍ର ଠାରେ ବାଟ ଗୋଲକକୁ ଥାଇ, ଦେଖୁ ଦେଖୁ ମତ ଗଜ ଗମନ କରଇ। ନିଶ୍ଚଳ ହୋଇଣ ସେଇ ବାଟେ ଗଳି ଯିବ, ଗୋଲକ ମନ୍ଦିରେ ଯାଇ ପ୍ରବେଶ ହୋଇବ। ଗୋଲକ ମନ୍ଦିରେ ଅଛି ଅପୂର୍ବ ରହସ୍ୟ, ରହସ୍ୟ ତେଜିଣ ପ୍ରଭୁ ଚଳିବେ ପ୍ରବାସ। ଆଖି ଥାଉଁ ଥାଉଁ ଲୋକ ହେଉଛନ୍ତି କଣା, ଚେତା ଥାଉ ଥାଉ ଲୋକ ହେଉଛନ୍ତି ବଣା। ତୋହର ଦେହରେ ପ୍ରଭୁ ଜକ ଜକ ହୋଇ, ଆଗ ଦୃଷ୍ଟି ପଛ କଲେ ଦେଖିବୁ ଯେ ତୁହି। ମାଙ୍କଡ଼ ଶାଶୁତା ପ୍ରାୟ ତହିଁ ଦ୍ୱାର ଦିଶି, ତହିଁ ପରେ ଆତ୍ମା ରାମ ଜୀବଟି ପ୍ରବେଶୀ। ମନୁଷ୍ୟ ଜୀବନ ହୋଇ ଅଟେ ଅକାରଣ, ଶୂନ୍ୟ ପୁରୁଷକୁ ଦିନେ ନ ଚିହ୍ନିଲୁ ପୁଣ। ଆଖିର ପିତୁଳି ଯେବେ ଅଲଗା କରିବୁ, ତେବେ ସେ ପରମ ଆତ୍ମା ଦୃଷ୍ଟିରେ ଦେଖିବୁ। ଦୃଷ୍ଟିରେ ଦେଖିବୁ, ମନ ଲୟରେ ରଖିବୁ, ଅଣାକାର ମନ୍ତ୍ରକୁ ତୁ ହୃଦୟରେ ଜପିବୁ। ମୂଳ କମଳରେ ମନ ଗଣପତି ଛନ୍ତି, ଗୃହ୍ୟ ଚକ୍ର ପରେ କାମେଶ୍ୱର ବିହରନ୍ତି। ନାଭି ଚକ୍ର ପରେ ବ୍ରହ୍ମା ରହିଛନ୍ତି ଧ୍ୟାୟୀ, ଚକ୍ର ପରେ ବିଷ୍ଣୁ ବିହରନ୍ତି ରହି। ନାସା ଚକ୍ର ପରେ ଚନ୍ଦ୍ର ହୁଅନ୍ତି ସମାଗମ, ଲଲାଟ ପାଖୁଡ଼ା ତେଜି ଚଳିବ ବହ। ଶୂନ୍ୟରେ ପଶିବ ଯାଇ କେଶର ମଧ୍ୟରେ, ଅନନ୍ତ ଶୟନ ନିଶ୍ଚୟ ଦେଖିବୁ ନେତ୍ରରେ। ଏଇ ଭାବ ସାର ନିଶ୍ଚୟ ସାକ୍ଷ୍ୟ ବୋଲି କହି, ଅନାଦି ଅନାମ ନାମ ଶୂନ୍ୟ ଠୁଳ ଦେହି। ଏଇ ଦ୍ୱାରେ ମନ ଯେବେ ନିଶ୍ଚଳେ ରହିବ, ଅନନ୍ତ ଶୟନ ତେବେ ଆଗେ ପ୍ରକାଶିବ। ଶୋଇବା ବସିବା କିବା ଚାଲିବା ଠାବରେ, କିବା ଦିବା କିବା ରାତ୍ର ଉଦୟ ଆଗରେ। ଏଇ ଭାବ ଅଣସୂତ୍ର ଅଟଇଟି ଯେହି, ଏଇ ଭାବ ଯାକୁ ଦୃଶ୍ୟ ନିଶ୍ଚୟ ଦାସ ସେହି। ଅଜପା ଅକ୍ଷରେ ତାହିଁ ଲାଗିଛି ଭଜନ, ଚନ୍ଦ୍ର ସୂର୍ଯ୍ୟ ଗମାଗମ ଅଗମ୍ୟ ଭୁବନ। ଠୁଳ ଶୂନ୍ୟ ପରେ ନିତ୍ୟ ରାସ ଯେ ଲାଗିଛି, ଅପୂର୍ବ ପଦାର୍ଥ କେହି ଭାବି ନ ପାରନ୍ତି। ଅଣସୂତ୍ରେ କରୁଥିବୁ ପ୍ରଭୁଙ୍କୁ ଭାବନା।
ପବନ ନିରୋଧୀ ଜ୍ୟୋତି ଉପରେ ବାସନା। ଦଶ ଦ୍ୱାର ବାଟ ତାର 14 କବାଟ, ଯିବାକୁ ସଙ୍କଟ ତାର ସୂଚୀ ରନ୍ଧ୍ରେ ବାଟ। ଦେବନାସନ ବଟ କେଉଁଠାକୁ କହି, କେଉଁଠି ସହସ୍ର କଟୁଆଳ ଛନ୍ତି ରହି। ଷଡ଼ ଐରିକି ମନ ଚଞ୍ଚଳେ କାଟିବୁ, ଯୋଗାରୂଢ଼ ପୁରୁଷ ଯେ ନିଶ୍ଚୟ ହୋଇବୁ। ହରେ କୃଷ୍ଣ ମନ୍ତ୍ରକୁ ମୁଁ କି ଉପମା ଦେବି, ବ୍ରହ୍ମା ଶିବ ଯାହାକୁ ଯେ ସଦା ଛନ୍ତି ଭାବି। ଓଙ୍କାରକୁ ଧରିଣ ଯେ 49 ହରି, ଅମନ ଶିଖରେ ମନ ଗଜ ବନ୍ଦୀ କରି। ଏ ଗଜକୁ ଚିହ୍ନିଲେ ମନ ଆନନ୍ଦ ହୋଇବୁ, ଅମୂଲ୍ୟ ପଦାର୍ଥ ସଙ୍ଗେ ମନ ବଳାଇବୁ। ଶ୍ୱେତ ପୀତ ଲୋହିତ ଯେ ନୀଳ ବର୍ଣ୍ଣ ଚାରି, ହରିଦ୍ର ବର୍ଣ୍ଣକୁ ଘେନି ପଞ୍ଚବର୍ଣ୍ଣ ସରି। ପଞ୍ଚ ଆତ୍ମା ଧୂମରୁ ଯେ ତହିଁ ପରକାଶ, ତହିଁ ପରେ ଜୀବଟି ଏକାକ୍ଷ ପୁରୁଷ। କର୍ଣ୍ଣ ଗୁରୁ ଉପର ଯେ ଜ୍ଞାନ ଗୁରୁ ସାର, ଗୁରୁ ନାମ ଧରି ଯେ ଉଭା ହୁଅ ପାର। ଗୁରୁ ତ୍ରାହି ଗୁରୁ ତ୍ରାହି ଗୁରୁ ତ୍ରାହି ତ୍ରାହି, ଗୁରୁ ବିନୁ ପିଣ୍ଡ ଆଉ ଭବୁ ପାର ନାହିଁ। ହଂସ ହଂସ ମହାମନ୍ତ୍ର ଜୀବର ଭଜନ, କ୍ଷଣେ ହେ ବିଶ୍ରାମ ନାହିଁ ଭଜେ ରାତ୍ର ଦିନ। ରାତ୍ର ଦିବସରେ 16 ଘଡ଼ି ଯେ ଭଜନ, 21 ବାର ଶତ ଶତ ଯେ ଭଜନ। ଯେତେ ସଂଖ୍ୟା ଭଜନ୍ତି ସେ ବେନି ବେନି ହୋଇ, ଦେହ ଭଜିବାକୁ ପାର୍ଥ ବାଟ ଆଉ ନାହିଁ। ନିଶ୍ଚଳ ଆସନେ ବସି ଚଞ୍ଚଳ କାଟିବ, ଜାନୁ ଯୁଗଳରେ ବେନି ପାଣି କି ଥାପିବ। ସଳଖି ରଖି 16 ଡମ୍ବରୁ ମେରୁଦଣ୍ଡ, ଶିଶୁ ମୁନା ମନ୍ଦିର ଯେ ନିପଟଳ ପିଣ୍ଡ। ଆଉ ଷଡ଼ ସ୍ଥାନେ ମରୁତ ବାଜେଣି ଖଞ୍ଜିବ, ଆପଣାର ନାସିକା ଅଗ୍ରକୁ ଚାହିଁଥିବ। ଧ୍ୟାନରେ ଭେଦିବ ନାଦ ତେବେ ସିନା ସ୍ଥିର, ନାମ ରୂପ ଜ୍ୟୋତି ରୂପ ଦେଖିବ ମୋହର। ଗୁରୁ ତ୍ରାହି ଗୁରୁ ତ୍ରାହି ଗୁରୁ ତ୍ରାହି ତ୍ରାହି, ଗୁରୁ ବିନୁ ପାର୍ଥ ଆଉ ପରିତ୍ରାଣ ନାହିଁ। କହଇ ଅଚ୍ୟୁତ ଦାସ ଏହି ଜ୍ଞାନେ ରସ, ରସକୁ ପିଇଲେ ମନ ହୋଇବ ସନ୍ତୋଷ। ଶୁଣ ହେ ସୁବୁଦ୍ଧି ମନ କର ଅନୁକୂଳ, ଗୋବିନ୍ଦ ନାମକୁ ତୁହି କରିଥିବୁ ମୂଳ। ଚାରିଦ୍ୱାରେ ଅଜପା ଭଜନ ଲାଗିଛି, ଚନ୍ଦ୍ର ସୂର୍ଯ୍ୟ ସମାଗମ କେହି ନ ଜାଣନ୍ତି। ମନକୁ ନେଇ ନ ରଖ ଚିତ୍ରାଚିତ୍ର ପରେ, ତେବେ ତ ରହିବ ମନ ପାଦ ପଦ୍ମ ଠାରେ। ଆସୁଛି ଯାଉଛି ସେଇ ବାରଣ ନହୁଛି, ଅଣାକାର ପୁରୁଷ ଯେ କେହି ନ ଚିହ୍ନୁଛି। ଗୋଲାହାଟ ଉପରେ କାଉଁରି ପାଟଣା, ଗମି ନ ପାରିଣ ତହିଁ ହେଉଛନ୍ତି ବଣା। କହଇ ଅଚ୍ୟୁତ ଦାସ ଏଇ ଜ୍ଞାନେ ରସ, ରସକୁ ପାଇଲେ ମନ ହୋଇବ ସନ୍ତୋଷ। କିସ ଜପ ତପ କରିବି କିଛି ଜାଣଇ ନାହିଁ, କେବଳ ମୋହର ନାଦି ପ୍ରଭୁ ପାଦରେ ଧ୍ୟାଇ। ସର୍ବଦା ଲାଗିଛି କୈବଲ୍ୟ ବିକା ଗୋଲକପୁରେ, ବ୍ରହ୍ମଜ୍ଞାନୀ ଲୋକ ସେଠାରେ ରହିଛନ୍ତି ଲୟରେ। ଏକା କିଳିଣୀ କି ଖୋଜିଣ ବେଗେ ହୋଇବୁ ପାରି, କିଳିଣୀ ମିଳିଲେ ହୋଇବ ମନ ଶାନ୍ତି ତୋହରି। ଜଗତେ ପୂରିଣ ରହିଛି ସର୍ବଘଟ ମଧ୍ୟେଣ, ଘଟ ଛାଡ଼ିଗଲେ ତୋହର ପିଣ୍ଡ ହେବ ବାରଣ। ଓଲଟ ଉଝାଣି ବହୁଛି ବେଗେ ଜଗତୁ ଧାର, ପଦ୍ମକୁ ଧଇଲେ କେଶର ମଧ୍ୟେ ପାଇବୁ ସାର।
ଏ ବାରଣ ବେଳକୁ ତୁହି ଯେ କାରଣକୁ ପାଇବୁ। ଓଲଟି ବୃକ୍ଷକୁ କ୍ଷେପିଣ ବେଗେ ଚଳିଣ ଯିବୁ। ଗୋଲାହାଟ ପରେ ପ୍ରଭୁଙ୍କୁ ତେବେ ଭେଟ ପାଇବୁ। ପ୍ରେମ ରସ ସୁଧା ପାନରେ ସଦା ଭୋଳ ହୋଇବୁ। ରାଧାକୃଷ୍ଣଙ୍କୁ ତୁ ମିଳାଅ ମନ ମଧ୍ୟରେ ରହି। କାଳିଆ ପାଦରେ ଭରସା ଦୀନ ଅଚ୍ୟୁତ କହି। ଯମ ଯନ୍ତ୍ରଣାରେ ପଡ଼ିଣ ଦିନେ ହୋଇବୁ ମୋହ। ସବୁ ଅକାରଣ ହୋଇବ ଅକାରଣ ଏ ଦେହ। ଜଗି ଜାଗିଲେ ତୁ ପାଇବୁ ମନ ଅବୁଝା ନୁହଁ। କେବଳ ତୋହରି ଐରି ସବୁ କରୁଛି କ୍ଷୟ। କାଳିଆ କାଳିଆ ବୋଲିଣ ମୁଁ ଯେ ହୋଇଲି ବାଇ। କାଳିଆ ପାଦରେ ଭରସା ଦୀନ ଅଚ୍ୟୁତ କହି। ସାଧୁ ଜନ ରସ ପିଇଣ ନିତ୍ୟ ଉନ୍ମତ୍ତ ହେବେ। ଅଜ୍ଞାନୀ ଲୋକ ଯେ ନିନ୍ଦିବେ ଗୀତେ ଅଚ୍ୟୁତ ଭାବେ। ଜୟ ଜଗନ୍ନାଥ।